ଦୁର୍ନୀତି ବିରୋଧରେ ବଡ଼ ଲଢ଼େଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ଦେଶରେ ପ୍ରଥମ। 2021ରେ 92 ମାମଲା ରୁଜୁ। ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତିର ସଫଳତା। ଦ୍ୱିତୀୟରେ ତାମିଲନାଡୁ, ତୃତୀୟରେ କର୍ଣ୍ଣାଟକ। ଏନ୍ସିଆରବି ରିପୋର୍ଟର ତଥ୍ୟ। ଜିଏସ୍ଟି ସଂଗ୍ରହରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା। ଜିଏସ୍ଟି ସଂଗ୍ରହରେ 29.59% ଅଭିବୃଦ୍ଧି। ଆର୍ଥିକ ବର୍ଷର ଅଗଷ୍ଟ ସୁଦ୍ଧା ସଂଗୃହୀତ ପରିମାଣ 6267 କୋଟି ଟଙ୍କା। ଏସ୍ଜିଏସ୍ଟି, କେନ୍ଦ୍ରୀୟ ଜିଏସ୍ଟି, ଇଣ୍ଟିଗ୍ରେଟେଡ୍ ଜିଏସ୍ ଏବଂ ସେସ୍ ବାବଦରେ ଅଗଷ୍ଟ ମାସରେ ଆଦାୟ 3883 କୋଟି ଟଙ୍କା। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଲିଜ୍ ଟ୍ରସ୍। ଋଷି ସୁନାକଙ୍କୁ ପଛରେ ପକାଇଲେ କନଜରଭେଟିଭ ପାର୍ଟିର ନେତ୍ରୀ। ଆସନ୍ତା ସୋମବାର ଫଳାଫଳ ଘୋଷଣା। ଦରବୃଦ୍ଧି ଏବଂ କୋଭିଡ କାଳରେ ପାର୍ଟି ଆୟୋଜନ କାରଣରୁ ଇସ୍ତଫା ଦେଇଥିଲେ ବୋରିସ୍ ଜନସନ୍। ଭାରତୀୟ ପ୍ରତିରକ୍ଷାରେ ସୁବର୍ଣ୍ଣ ଅଧ୍ୟାୟ। ମହାସାଗରରେ ମହାରାଜାଙ୍କ ରାଜ। ଲଞ୍ଚ ହେଲା ବାହୁବଳୀ ଆଇଏନ୍ଏସ୍ ବିକ୍ରାନ୍ତ। କେରଳର କୋଚି ନାଭାଲ ବେସ୍ରୁ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ହ୍ୟାଙ୍ଗରରେ ରହିପାରିବ 30 ଫାଇଟର ଜେଟ୍। ଆମେରିକା, ରୁଷ, ଚୀନ ଏବଂ ଫ୍ରାନ୍ସ ସହିତ ସମକକ୍ଷ। ହଟୁନି ଝାଡ଼ଖଣ୍ଡ ସସ୍ପେନ୍ସ। ଛତିଶଗଡ଼ରେ ଡେରା ପକାଇଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସର ବିଧାୟକ। ରାୟପୁର ଅଭିମୁଖେ ଗଲେ ଦୁଇ ବରିଷ୍ଠ ମନ୍ତ୍ରୀ। ଆସନ୍ତା 5 ପୂର୍ବରୁ ରାଞ୍ଚି ଫେରିପାରନ୍ତି ବିଧାୟକ। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗେମ୍ ପ୍ଲାନ୍ ଉପରେ ନଜର। ନାବାଳିକାଙ୍କୁ ଯୌନ ନିର୍ଯାତନା ମାମଲା। ଚାରିଦିନିଆ ପୋଲିସ ହେଫାଜତରେ ଲିଙ୍ଗାୟତ ମଠାଧୀଶ ଶିବମୂର୍ତ୍ତି। ଗିରଫ ପରେ ହୋଇଥିଲେ ମେଡିକାଲରେ ଭର୍ତ୍ତି। କର୍ଣ୍ଣାଟକରେ ଥମୁନି ଉତ୍ତେଜନା। କୋର୍ଟ ବାହାରେ ହଙ୍ଗାମା। ହଷ୍ଟେଲ ୱାର୍ଡେନ ରଶ୍ମି ଗିରଫ। ଏବଂ ବିଷ ପିଇ ଜୀବନ ହାରିଲେ ଦମ୍ପତି। ବାଲେଶ୍ୱର ମଧୁପୁରା ଗାଁରେ ଅଭାବନୀୟ ଘଟଣା। ମୃତ୍ୟୁ ପଛର କାରଣ ଅସ୍ପଷ୍ଟ। ପାରିବାରିକ ବିବାଦକୁ କେନ୍ଦ୍ର କରି ଉଭୟ ଆତ୍ମହତ୍ୟା କରିଥିବା ଅନୁମାନ। 2 ମାସ ତଳେ ଫେସବୁକ୍ରୁ ପ୍ରେମ ବିବାହ କରିଥିଲେ ପପୁ ଓ ବେବି। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ।